ଇଏ କ'ଣ?
ଭାତ, କୋବି ଆଳୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ଆଜି ହେଉଛି ଶୁକ୍ରବାର। ଆଜି ଆମେ ଯାଉଛୁ ଆମ ଘରକୁ, ଛାତ ପଡ଼ିବାର ଅଛି। ତେଣୁକରି ନା, ଆମେ କାମ କରିବାନି। ମମି କହୁଛନ୍ତି ଆମେ କାମ କରିବା, କାମ କରିବାନି। ବାକି ଆମେ ରେଡ଼ି ହେଇସାରିଛି। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଇୟରିଂଟା ବି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଆମକୁ ଦେବେ। ଆଉ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘରେ ଆସି ପହଞ୍ଚିଗଲୁଣି। ଏବେ ମୋ ରୁମ୍ରେ ଅଛି। ଆଉ ଏବେ ଯିବା ଆମେ ବାହାରେ କ'ଣ ହେଉଛି। ଛାତ ପକା ଷ୍ଟାର୍ଟ ହେଇଗଲାଣି। ଆଉ କେମିତି କ'ଣ ଷ୍ଟାର୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ କରୁଛନ୍ତି ଆଉ କ'ଣ ରୋଷେଇବାସ ହେଉଛି ଆଉ କିଏ କିଏ ରିଲେଟିଭ୍ ଆସୁଛନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଚିକୁ ପକେଇବ ନା, ଛାଡ଼ିଦିଅ, ତୁମେ ଛାଡ଼ିଦିଅ, ହେଇଗଲା।
ସ୍ତ୍ରୀ ଲୋକ ଦିଅନ୍ତି।
ହେଲା, ତୁମେ ଦେବ ନା ଭାଉଜ? ଦିଦି।
ହଁ, ମୁଁ ଢାଳି ଦେବି।
ମୁଁ ଢାଲିମି ଲାଷ୍ଟଟା। ଧର।
ଫୁଲ ଟିକେ ପକେଇ ଦେତା, ତାପରେ ଫୁଲ ଟିକେ ଦେଇଛି।
ଏଠି ଖୁଡ଼ି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। କୋବି ଛାଙ୍କା ଚାଲିଛି, ଆଳୁ କିଛି ଛାଙ୍କା ସରିଲାଣି, ଆଳୁ ଆଉ କୋବି। ଆଉ ଓଉ କାଟା ହେଇଛି, ଓଉ ଖଟା ହବ। ହଁ, ଏଠି ମେସିନ୍ ଚାଲିଛି। ଏପଟେ ଉପରକୁ ଯାଉ। ଏତିକି ଚିକେନ ଆସିଛି, ଚିକେନ ଧୁଆ ହବ। ଚିକେନ ଧୋଇବା ମଣିଷଟା ଏଇଟା।
ବଣ୍ଡା ଅଛି ନା, ବଣ୍ଡା ବି ଅଛି, ଏଟା ବି ଅଛି।
ମୋ ମମିକି ଡାକ। ଏଇଟା ମସଲା କଷା ଚାଲିଛି। ଏଟା ଚିକେନ ପାଇଁ କଷା ହଉଛି ନା କୋବି ପାଇଁ? ସେଇଥିରୁ ଖୋଲି ଦିଆହବ, ସେଇଟା ଭଲ ହବ।
ଏଠି ଆଈ ମାଛ ଭାଜୁଛନ୍ତି। ତମେ ବି ଦେଖିପାରିବ କାଲିକି। ଏଟା ଓଉ ଖଟା ପାଇଁ ଓଉ ସିଝା ସରିଛି।
ଯିଏ ଯାହା କାମରେ ବ୍ୟସ୍ତ। ଏଠି ଗୋଟେ ବଡ଼ ଧରଣର ଡିସ୍କସନ୍ ଚାଲିଛି। ଯେତେ ହେଲେ ନାନୀ ଏତେ ଦିନ ପରେ ଘରକୁ ଆସିଛନ୍ତି, ଆଉ କଥା ତ ହେବେ ଆଉ କ'ଣ। ଏ ଗୋଟେ ମ୍ୟାଡ଼ାମ ଏଠି ବସିଛନ୍ତି। ବାହାରେ ଛାତ ପଡୁଛି। ନାଇଁ, ଛାତ ଉପରେ ଛାତ ପଡୁଛି, ଛାତ ଉପରେ ଛାତ ପଡୁଛି। ହେଲା, ଜାଣିଛୁ ନା କଣ? ହଉ, ଭାଇ ସେଠି ପାନ ବନଉଛି। ଓଇ। ନା ନା ନା, ମୁଁ ଉଠାଉନି ଫଟୋ। ନାନୀ ତ ସବୁବେଳେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ଆଉ କ'ଣ। ତାଙ୍କ ଫେଭରେଟ କାମ କରୁଛନ୍ତି, ଫେଭରେଟ କାମ କରୁଛନ୍ତି।
ପନିର ତରକାରୀଟା ଟିକେ ଦେଖ।
ଆଜି ଆମେ ଆଉ ଚିକେନ ଖାଇବାନି।
କେନେ ଚିକେନ ଖାଇବା ନଲେ ନଲେ।
ଚିକେନଟା କ'ଣ ଗ୍ରୀନ କଲର ହେଇଛି କି?
ଚିକେନ ଠୁ ବି ଟେଷ୍ଟି ପନିର ତରକାରୀ।
ଏଇଟା ଗୋଟେ କ'ଣ କରୁଛୁ?
ଏଇଟା ମାମାଙ୍କର।
ସମସ୍ତଙ୍କର ଅଲଗା ଅଲଗା। ମୋ ଭଳିଆ କେହି ହେଇପାରିବେନି।
ନା।
ମୁଁ ସବୁ କିଛି ଖାଇକି ଚଳେଇଦେବି।
ସତ।
ତେଣୁକରି ହଁ।
ସବୁ କିଛି ଘାସ ଏକା ବି ତ।
ମତେ କଣ ଗାଈ ପାଇଲି ନା?
ତୁ ଏବେ କଣ କହିଲୁ? ସବୁ କିଛି।
ନା, ଲଙ୍କାଗୁଣ୍ଡ 100 ଆଉ ରାଗ କେତେ କରିବ ମସଲା? ଲଙ୍କା, କଞ୍ଚା ଲଙ୍କା ଦଉନୁ।
ନିଜେ କହିଲେ ହବନି, ହିସାବ କରିଦେ ତ।
ମୁଁ 10 କିଲୋ ଖୋଳିକି ପ୍ରଥମରୁ କହିଥିଲି, କେତେ କିଲୋ? ମୁଁ 10 କିଲୋ ନା।
ଫେର ବସେଇତେ କହିଲେ ଯେ ପକାଉଥିଲି।
ଏ ବାଉଲ ଦାଦା ପୁଳେଇବନି, ପୁଳେଇବନି ବୋଲି କହିଲେ।
କିଏ କ'ଣ?
ଭାତ, କୋବି ଆଳୁ କଷା, ଖଟା। ମୋର ଆଉ କିଛି ନାହିଁ, ଲୁଣ ଲଙ୍କା।
ଏ ଏଇ ପନିର କାଇଁ ରେ ବାବା?
ପନିର ନାହିଁ।
ଏମାନେ ଦି ଜଣ ସମସ୍ତଙ୍କଠୁ ଭିନ୍ନ ପ୍ରଜାତିର। ହାଇ, ଦୁଇ ମାଙ୍କଡ଼ ମାଙ୍କିଡ଼ି।
ତୁ ଭାରି ଭଲଟା ନା?
ମୁଁ ମଣିଷ।
ଆଜି ପା କହୁଥିଲୁ ତୁ ମାଙ୍କଡ ମାଙ୍କଡ, ଏ ମାଙ୍କଡ ମାଙ୍କଡ ତ ଭାଇ ଭଉଣୀ।
ମୋର କେତେବେଳେ କହିଲି? ମୁଁ କହିଲି ତମ ମାନଙ୍କର।
ତୁ କହିଛୁ ଥାଉ। ନା ନା।
କଣ କରୁଛ ରେ ବାବା?
କିସ ଏଇ ଦେଖ, ଏଇ ଦେଖ।
ତୁ ତ କେତେଥର ଖାଇବୁ କି? ଏଇଟା ଭାତ, ଏଇଟା ଚିକେନ, ଏଇଟା ବି ଚିକେନ, ଏଇଟା ଗୁଡି।
ତ ଭାଇ ଜାଣିନି କେତେ ଟଙ୍କା ଇନକମ୍।
ଲୋକମାନେ ଖାଇସାରିଲେନି।
ଆମେ ଲୋକ।
ଆଉ କଣ? ଆମେ ତ ଲୋକ, ଆମେ ଲୋକ ମାନେ ମୁଁ ବି।
ନା ନା।
ଭାଇ ବାହାରେ ଖାଉଛି, ମମି, ମାମା, ମାଉସୀ କେହି ଖାଇନାହାନ୍ତି, ଖାଇବେ ହେଲା। ବୁଝିଲୁ ନା? ନ ବୁଝ।
ଏବେ ପଇସା ନେଇକି ଲୋକମାନେ ଯାଉଛନ୍ତି। ସମସ୍ତେ ଠିଆ ହେଇଛନ୍ତି। ଘରର ଅବସ୍ଥା ଏବେ ପୁରା ଖରାପ। ଏଟା ତୁଳସୀ ଚଉରାର ଅବସ୍ଥା କ'ଣ ହେଇଛି, ଛାତ ଉପରକୁ ରାସ୍ତାର ଅବସ୍ଥା ଖରାପ। ଏଗୁଡ଼ା ସବୁ କାଦ ହେଇଯାଇଛି। ଏଟା ଜରି ପକା ହେଇଛି, ଉପରେ କ'ଣ କାମ ହେଇଛି କ'ଣ ନାହିଁ। ଡିସ୍କସନ୍ ଚାଲିଛି ଠିଆ ହେଇକି। ସେମାନେ ସବୁ ମେସିନ୍ ନେଇକି ପଳେଇଲେଣି।
ଏଠି ଗୋଟେ ବଡ଼ ଧରଣର ଏବେ ପ୍ରିପାରେସନ୍ ଚାଲିଛି। କ'ଣ ପାଇଁ ପ୍ରିପାରେସନ୍ ଚାଲିଛି? ବହୁତ କଷ୍ଟରେ ଅଛନ୍ତି ପିଲାମାନେ, ବହୁତ କାମ ଦାମ କଲେଣି, ସବୁ ବ୍ୟସ୍ତ ବିଳ ଜୀବନ ଯାପନ କରୁଛନ୍ତି। ଏଟା ଗୋଟେ କି କଥା, ଦେଖ ଦେଖ ଟିକେ।
ଏଇଟା ଏକଡ ଆଡୁ ହେଲା, ସେଟା ଆଉ ଗୋଟେ ବେଡସିଟ୍ ଅଛି। ଏଟା ଖୁଞ୍ଚି।
ତ ପିଲାମାନେ ମୋ ପାଇଁ ଏତେ କାର୍ଯ୍ୟକ୍ରମ ଚଳେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସରି, ଆପଣମାନଙ୍କର ପରିଶ୍ରମରେ।
ବେଡସିଟ୍ଟା ଖୋଲିବା ପାଇଁ କହିଲି।
ଓହୋ, ମତେ କହିଲେ କି? ତୁ କଣ ମତେ ଅର୍ଡର ଦେଲୁଣି?
ଆଉ
ଆସୁଛୁ, ଖୋଲିଲେ।
କାମ।
ହଁ, who are you?
I am your brother. Brother in law ମାନେ?
Brother in law ମାନେ, ବ୍ରଦର ଇନ୍ ଲ ମାନେ ବ୍ରୋ। ବ୍ରଦର।
ଭେଣେଇବି। ବ୍ରଦର ଇନ୍ ଲ ମାନେ କି ସବୁ?
ରହିଯା, ବ୍ରଦର ମାନେ କଣ?
ଆଉ ଭେଣେଇର?
ରୁହ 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 ରୁହ, ଟିକେ ରୁହ। ବ୍ରଦର ମାନେ କଣ?
ଭାଇ।
ଇନ୍ ମାନେ କଣ?
ଭିତରେ।
ଲ ମାନେ କଣ?
କଣ?
ଆଇନ ତ ହବ କଣ?
ତୁ ସେପଟେ ରୋଷେଇବୁ ତ? ଶୋଇବା ପାଇଁ।
ଟିକେ ଲାଇଟ୍ ଟିକେ ଦେଇଦେ।
ବ୍ଲାଙ୍କେଟଟା ଦେ ରେ।
ନାହିଁ, ଏଇଠି ଶୀତ କରିନି। ଆରେ,
ଆମେ ସେ ପତଳା ବ୍ଲାଙ୍କେଟ ଆଣିବୁ, ମୋଟାଟା ଆଣିବୁନି। ଫ୍ୟାନଟା ଟିକେ ଦୁଇରେ ଦବା, ଏତେ ଜଣ ଅଛି, ନିଶ୍ୱାସ ପ୍ରଶ୍ୱାସ ହବନି।
ସେଇଟା ଦବା, ସେଇଟା ଦବା।
ହଁ, ଯେଟା ହଉ ଦବା ଗୋଟେ ବାକି। ମାନେ ଏପଟକୁ ମୁଣ୍ଡ କରିବା।
କୋହଳଟା ଦବା। ହଁ, କରିବା।
ଆରେ, କଣ କରୁଛ ଏଇଠି?
ଆରେ ଯାଉ, ମାତ୍ର 10ଟା ହେଇଛି। 10:30 ହଉ।
ଆଉ ଜଣେ ଏଠି କଣ କରୁଛନ୍ତି ଦି ଜଣ? କଣ କରିବ ତମେ? କଣ କାର୍ଯ୍ୟକ୍ରମରେ ତମେ ଏବେ ବ୍ୟସ୍ତ ଅଛ?
ତମେ ସଜେଇବ ଆସ, ଷ୍ଟେସନାରୀ ଜିନିଷ ସଜେଇବା।
ଧନ୍ୟ ତମେ।
କଣ ଧନ୍ୟ ତମେ?
ଧନ୍ୟ ତମେ। ମୁଁ କେବେଠୁ ତ ଲିପଷ୍ଟିକ୍ ଗଣି ନାହିଁ। ନାନୀ, କେତେଟା?
ବହୁତ ବହୁତ।
ହଁ, ମୁଁ ଗଣିଥିଲି, କହିବି ନା ଏବେ?
ଇୟରିଂ କେତେଟା ଜାଣିଛୁ? 150ଟା।
ହେ, ସେତିକି ଥିଲା। ହେ ନା, ଅଧିକା ହବ, ମୁଁ ଗଣିଥିଲି।
ପେଣ୍ଡି, ଖାଲି ପେଣ୍ଡି କଲେକ୍ସନ ତୁ ଦେଖିନୁ। ଦେଖ ଦେଖ, ଇୟରିଂ ସଜାଟା ଦେଖ।
ହାତଟା।
ଏଟା କଲେକ୍ସନ ଭିଡିଓରେ ଦେଖିବି, ଏବେ ଦେଖାନି।
ଆରେ କି ପିଲା! ମୁଁ ଲାଷ୍ଟ ଥର ଗଣିଥିଲି, ଥିଲା କେତେଟା କଣ? ତୁ ଖୋଲି ଦେଇଛୁ, କେତେଟା ଖୋଲିଛୁ?
ଯୋଉଟା ଭଲ ଅଛି ସେଗୁଡା ହିଁ ରଖିଛି, ଯୋଉଟା ଖରାପ ହେଇଗଲାଣି କି।
159ଟା ପାଖାପାଖି ମୁଁ ଗଣିଥିଲି।
ପାଣି କି
ହଉ, ଚିକି କଣ ଶୋଇଥିଲା?
ଗୁଡ୍ ନାଇଟ୍।
ହଁ, ହଉ। ଆସିବନି ଚା।
ଏଇଟା ଗୋଟେ ସବୁର ସର୍ଟ ଡେମୋ। ଦିବ୍ୟା କି ଦୁନିଆଟା ଏଇଟା ପରଫେକ୍ଟ। ତ ଏଥର ଏଇଟା ରଖିବୁ ହେଲା, ଯୋଉ ଦିବ୍ୟା କି ଦୁନିଆର ଏମିତିକା ଥିବ, ସବୁ ମେଲାଇକିନା ପଡ଼ିଥିବ। ଓଇ, କ'ଣ କରୁଛୁ? ନାନୀ, କ'ଣ ସେଗୁଡ଼ା? କ'ଣ ସେଗୁଡ଼ା? ବ୍ରସ୍ ମାନେ ଏଇଥର ହେଲା ଯିଏ ଆସିବେ ଏଗୁଡ଼ା ଦେଇଦେବୁ, ବ୍ରସ୍ କରିବେ ସେମାନେ।
ସବୁଗୁଡ଼ା ଧୁଆ ହବ, ଧୋଇ ସାରିଲେ ଯାଇକି ଯାହା ରଖା ହବ। କେଟା ୟୁଜ୍ ହେଇଛି, କେଟା।
ଏତେ ସାରା ବ୍ରସ୍ ଅଛି, ଟୁଥ ବ୍ରସ୍ ଏଗୁଡ଼ା।
ଗୋଟେ କାମ କରୁଛୁ, ଲିପଷ୍ଟିକ୍ ପାଇଁ ୟୁଜ୍ ହେଇଛି।
ଏଠି ଜଣେ କାମ କରୁଛନ୍ତି କେମିତି ଲିପଷ୍ଟିକ୍, ଆଉ ଜଣେ ତାଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ଏପଟେ ଭୁଲ ନା ଗୋଟେ। ଏ ହେ, ଏଇଠି ତାର ଅଛି ଯୋଉ କଳା ଯାଇ।
ଚକୋଲେଟ କଥା ଶୁଣିକି।
ଉଠ, ଚକୋଲେଟ ଖାଇବୁ, ଉଠ ଉଠ ଉଠ। ମାରାଙ୍ଗ ଚକୋଲେଟ। ଉଠ ଉଠ।
ନାଇଁ, ଚକୋଲେଟ କେବଳ ମୋର।
ଚିକୁ, ଶୁଣ।
ଏଇଟା।
ଆଦେ ଚକୋଲେଟଟା ଦେଖା ମତେ ଟିକେ।
ଆରେ, ସେ ଖାଇବନି କଣ, ତମେ କାହିଁକି ଦଉଛ? ନାଇଁ।
ମାରାଙ୍ଗ ଚକୋଲେଟଟା ବାସ୍ ତୁ।
ନାଇଁ, ନାଇଁ, ମୋର ନା, ମୋର। ହେଲାଣି ରାତି 1 ପର୍ଯ୍ୟନ୍ତ କେହି କିଛି କାହାରି କାମ ସରିନାହିଁ।
ସରିବନି ଆଜି।
1 ହେଲାଣି ରେ ପିଲେ, ଶୋଇବା କେତେବେଳେ?
ନା, ଏଇଟା ଲିପଷ୍ଟିକ୍ ତ।
ତୋ ଲିପଷ୍ଟିକଟା ନେ, ମତେ ସେଇଟା ଦେ, ଆରଟା ଦେ।
900 ଟଙ୍କା।
ଗୁଡି ଗୁଡି।
ଟିକେ ରହିଯା।
ୱେଟ୍ କର।
Johnny Johnny.
No papa.
I.
No papa.
ହଉ, ତୁ ନ ପାପା ହେଇଯାଉ ଯେ, ତୁ ଦେ ମତେ ଚକୋଲେଟଟା ଦେ।
ନୋ।
ଚକୋଲେଟ ଦେ ଦୋ।
No no.
ହଁ, ଆରେ ତୋ ସରିବ ନା ଆଜି।
ନୋ। କାହିଁକି ସର?
ମୋର ଚକୋଲେଟ।
ନାନୀ ଫାଡ଼ିଦେଲା।
ଚିକୁ, ଚିକି ଖାଇବନି।
ହଁ।
ମୁଁ ଖାଇବି।
ନାଇଁ।
ରହ।
ନାଇଁ।
ରହ, ତୁ ଡଷ୍ଟବିନ୍ ଧର।
ତୁ ଡଷ୍ଟବିନ୍।
ଡଷ୍ଟବିନ୍?
ତୁ ଡଷ୍ଟବିନ୍।
ମୁଁ
ତୁ ଧର।
ମୋର ଏଇଟା।
ଓହୋ।
ଟିକେ ଟିକେ ଗୋଟେ ରୋଷ୍ଟ ଆଲମଣ୍ଡ, ଆଲମଣ୍ଡ ଅଛି, ଆଲମଣ୍ଡ ଖାଲି ବୁଦ୍ଧି ହଉ, ତୁ ମତେ ଦେ। ତୋର ଟାଇମ୍ କ୍ଲାସ୍ ନା ଏଇଟା କେବଳ ସିଏ ଆଉ ମୁଁ ଭାଗ କରି ଖାଇବା କଥା।
ଏତିକି ଦିଟା ହଉଛୁ ଚିକିର।
ମୁଁ ଲାଷ୍ଟ ଖାଇବି, ମୁଁ ଲାଷ୍ଟ ଖାଇବି, ମୁଁ ଏବେ ଖାଇବିନି।
ଗୁଡିର ଏଟା।
ସେଇ ଭାଗରେ ଦି ଦିଟା ହିଁ ଆସିବ।
ନା, ମୁଁ ମୋର ଲାଷ୍ଟ ଖାଇମି।
ଲାଷ୍ଟ ନାଇଁ।
ଆଜ୍ଞା, ସେଇ ଦିଟା ହିଁ ଭାଗ ଆସିବ।
ନାଇଁ, ତ ତମେ ଏବେ ଖାଇବ କି?
ଲାଷ୍ଟ ବେଳକୁ ନାହିଁ।
ମୁଁ ଏକାଥରେ ଲାଷ୍ଟ ଖାଇବି, ମୁଁ ଏବେ ଖାଇବିନି।
ଲାଷ୍ଟ ବେଳକୁ ନାହିଁ।
ହଁ, ଏଇଟା ଚିକୁର ରହିଲା।
ଚିକୁ।
ତମେ ଚିକୁର ରଖିମିନି ଭାବୁଛି।
ଚିକୁ। ଚିକୁ କାଇଁ ଖାଇବ? ହଁ, ଆହୁରି ଦିଟା ଅଛି ଲାଷ୍ଟ। ହଁ, ଆହୁରି ଦିଟା ଅଛି।
ହଉ ନା ଥାଉ।
ହଁ।
ଚିକୁ ଶୋଇଛି, ଛୋଟିଆ ଛୁଆଟା।
ଖାଅ।
ହଁ, ଖାଉ। ହଁ, ଚିକୁ ଖାଇବ।
ୟା କଥା ବିଶ୍ୱାସ ନାହିଁ, ରାତିରେ ଉଠେଇ ଖାଇଦବ।
ଆଲମଣ୍ଡ ଆସୁନି, ଆଲମଣ୍ଡ ଆସୁନି ମୋ ପାଖକୁ।
ମୋ ପାଖକୁ ବି ଆସିନି।
ଆଲମଣ୍ଡ ଆକ୍ଚୁଆଲି ଆମମାନେ ଖାଇବା କଥା।
ଆଜି ଦିନ ଯାକ ବହୁତ ମସ୍ତି ହେଲା। ଲାଷ୍ଟରେ ମସ୍ତି କରିବା ପାଇଁ ସମସ୍ତେ ଆସିଗଲୁ।
କାମ ବହୁତ।
ଆଉ ରାତିରେ ଆଜି ତଳେ ଶୁଆ ହବ।
ସେ ଆମର ମାନେ କଣ କଣ ହେଟା?
ଆଉ ଜଣେ ମଜା କରତେ ଆସିକି, କମେଡି କରତେ ଆସିକି ଶୋଇଗଲାଣି। ଏ ଚିକି, ଆଣ୍ଡ ନିଶ କରିଦବା ଚିକୁର।
ଏ।
ଠିକ ଠିକ ଠିକ।
କାଟେ କାଟେ କାଟେ।
କୋଉଟାରେ ଅଛି ନାନୀ?
ଏ ଚିଲାଉନି, ଚିଲାଉନି, ଏ ଚିଲାଉନି, ଚିଲାଉନି। ଖୋଲେ ଖୋଲେ, ଆଇଲାଇନରଟା ଖୋଲେ। ଆରେ ନା, ଲାଇନରଟା।
କିସ ହଉଛି ଶୋଇବ।
କିଏ ଲାଗୁଛି ରେ? ହଁ, ଶୋଇପଡ଼ିଲା। ୟାକୁ ଘୁଞ୍ଚା ନା, ତୁ ଘୁଞ୍ଚା ନା ୟାକୁ।
ଚକୋଲେଟଟା କେତେ ଟେଷ୍ଟି।
ସେ ଆମ ରଖିଦେଇଛ, କାଲି ସେ ସକାଳୁ ମୁଢ଼ି ଖାଇବ।
ସେଇଠି ସେଇଠି।
ଚିକୁ ଚାହିଁଦେଲୁ ଯଦି କରିଦବା ସତରା ନିଶ।
ଚିନ୍ତା କର, ଥମ୍ବନେଲରେ ତୁ ଥିବୁ।
କ'ଣ କରୁଛ ରେ ପିଲେ? ଚିକୁ ଚାହାନ, ତୋର ନିଶ କଣ ଚିକୁ? ଟାଇମ୍ ହେଲାଣି 8:20। ଟିକେ ଖରାପ ଲାଗୁନି ନା? କେ କ୍ଲାସ୍ ତୋର? ସକାଳୁ ସକାଳୁ କାମରେ ଲାଗି ଯାଇଛନ୍ତି ମିଷ୍ଟର ସାହୁ ଆଣ୍ଡ ମିସେସ୍ ସାହୁ। କ'ଣ ରୋଷେଇ ଚାଲିଛି?
ଦେ, ହତିଆର କାଢ, ହତିଆର କାଢ।
ହତିଆର ଖାଇଲା ନା ଶୁଣତେ ଘରେ 700 ଟଙ୍କା ହୁଏ।
କ'ଣ କରୁଛୁ ରେ? କ'ଣ ରୋଷେଇ କରୁଛ କୁହ?
ପକୁଡ଼ି, ପକୁଡ଼ି ହବ, ଲଙ୍କା ଚପଟା ହବ।
ଆଜି ପକୁଡ଼ି କିଏ ବନେଇଛନ୍ତି?
ମିଷ୍ଟର ସାହୁ।
ସାଇଡ୍ କର। ଧନିଆ ପତ୍ର।
ଆଉ ଟିକେ ଦେଇଥାନ୍ତୁ, ଧନିଆ ପତ୍ର ଅଛି।
ହଁ, ଧନିଆ ପତ୍ର ଦରକାର।